ଭୋଟ ଯେତିକି ପାଖଉଛି, ରାଜନୀତି ସେତିକି ସରଗରମ ହେଉଛି। ଝାରସୁଗୁଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ ଲାଗିଛି କଡ଼ା ଟକ୍କର। ଉଭୟ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଜେପିକୁ ପାଣି ପିଆଉଛି ବିଜେଡି। ଆଜି ବ୍ରଜରାଜନଗରରେ ବିଜେପିର ଷ୍ଟାର ପ୍ରଚାରକ ବି ଫିକା ପଡ଼ିଯାଇଛନ୍ତି। ରାଜ୍ୟରେ ସବୁଠି ବିଜେପିର କ୍ରେଜ ବଢ଼ୁଥିବା ବେଳେ ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀଙ୍କ ଲୋକପ୍ରିୟତାର ଅଭାବ ପାଇଁ ଲୋକେ ମୁହଁ ମୋଡ଼ୁଛନ୍ତି, ଯାହା ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲାଣି। ବ୍ରଜରାଜନଗରରେ ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ତାଙ୍କରି ଦଳର କର୍ମୀ ଓ ନେତା ବିରୋଧ କରୁଛନ୍ତି। ବିଜେପିକୁ ଶକ୍ତ ଝଟକା ଦେଇଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ବୁଧବାର ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହୋଇଛନ୍ତି, ଯାହା ବିଜେଡିର ବଳକୁ ଯେତିକି ବଢ଼ାଇଛି, ବିଜେପିକୁ ବି ସେତିକି ଦୁର୍ବଳ କରିଛି। ବିଜେପିର ଷ୍ଟାର ପ୍ରଚାରକ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବ୍ରଜରାଜନଗରରେ ପ୍ରଚାର କାର୍ଯ୍ୟକ୍ରମ କରିଥିଲେ। ସେଠାରେ ଦଳର ବିଧାୟକ ଓ ଏମ୍ପି ପ୍ରାର୍ଥୀ ବି ଥିଲେ। ହେଲେ ଜନସମାଗମ ଅତି ନୈରାଶ୍ୟଜନକ ଥିଲା। ବିଜେପି ଷ୍ଟାର ପ୍ରଚାରକଙ୍କ ଗସ୍ତ ପୂର୍ବରୁ ରାଧାରାଣୀଙ୍କ ଇସ୍ତଫା ଆଉ ଗୋଟେ ଝଟକା ହୋଇଛି।
1980 ମସିହାରୁ ପରବର୍ତ୍ତୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଲା। ତାଙ୍କ ସଙ୍ଗେ ବି ବହୁତ ଦିନ ଥିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ବିଜେପିରେ ଯୋଗଦାନ ଦେଇଥିଲି, କିନ୍ତୁ ବିଜେପିରେ ଅଣନିଶ୍ୱାସୀ ହୋଇଗଲି।
ଆଜି ହିମନ୍ତଙ୍କ ନିର୍ବାଚନୀ ସଭାରେ ଜନସମାଗମକୁ ନେଇ ବିଜେପି ଛାନିଆ ହୋଇପଡ଼ିଲାଣି। ବିଜେପି ପ୍ରାର୍ଥୀଙ୍କ ଗ୍ରହଣୀୟତା ନେଇ ତାଙ୍କରି ଦଳ ଭିତରେ ପ୍ରଶ୍ନ ଉଠିଲାଣି। ଅନ୍ୟପକ୍ଷରେ ଅପରାହ୍ନରେ ଆଜି ବିଜେଡିର ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ବିଧାୟିକା ଅଳକା ମହାନ୍ତିଙ୍କ ମହିଳା ସମାବେଶରେ ହଜାର ହଜାର ମହିଳା ଏକଜୁଟ ବି ହୋଇଥିଲେ। ସମସ୍ତେ ନବୀନଙ୍କ ପ୍ରତି ଆସ୍ଥା ପ୍ରକଟ କରିବା ସହ ପୁଣି ଥରେ ଶଙ୍ଖ ବୋଲି କହିଥିଲେ।
ଦେଖନ୍ତୁ, ଆଜି ଆମର ବେଲବାହାଲରେ ବୋମାଟାରେ ଗୋଟେ ଜନସମ୍ପର୍କ ସମାବେଶ ମିଶ୍ରଣ ପର୍ବ ହେଇଥିଲା। ଆଉ ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ ବହୁତ ଉତ୍ସାହ ସହକାରେ। ଆଉ ନିଶ୍ଚିତ ଭାବରେ ବହୁତ ଲୋକ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବଧାରା ଏବଂ ତାଙ୍କର ସ୍ୱଚ୍ଛଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ଆମର ଏଠି ଆଜି ମିଶ୍ରଣ ପର୍ବ ବି ହେଲା। ବହୁତ ସଂଖ୍ୟାରେ ମିଶିଲେ ଆମ ଜନତା ଦଳ, ଆମର ବିଜୁ ଜନତା ଦଳରେ। ଆଉ ବହୁତ ସୁନ୍ଦର ଭାବରେ ଆମେ ଆମର ସମାବେଶଟା ଆଜି ହେଇଥିଲା।
ବିଜେଡି ମହିଳା ସମାବେଶରେ ମହିଳାଙ୍କ ଉପସ୍ଥିତିକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ଏବେ ଚିନ୍ତାରେ ପଡ଼ିଲେଣି। ଭୋଟ ପାଖେଇ ଆସୁଥିବା ବେଳେ ବ୍ରଜରାଜନଗରବାସୀ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ ଦୂରଉଥିବା ଏବେ ଚିନ୍ତାର କାରଣ ହୋଇଛି। ଯେଉଁଠି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଅତିଥି ଭଳି ବ୍ରଜରାଜନଗର ଆସୁଛନ୍ତି, ସେଠାରେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ସବୁଦିନ ଲୋକଙ୍କ ସହ ରହିଛନ୍ତି। ଏହା ହିଁ ସବୁଠାରୁ ବଡ଼ ଫ୍ୟାକ୍ଟର ହୋଇଛି। ନିର୍ବାଚନ ବେଳେ ଆସୁଥିବା ଉଡ଼ା ପକ୍ଷୀଙ୍କୁ ବ୍ରଜରାଜନଗରବାସୀ ଗ୍ରହଣ କରିବେ ନାହିଁ ବୋଲି ଲୋକେ କହିଲେଣି। ଦେଖାଯାଉ, ବଡ଼ ବଡ଼ ଷ୍ଟାର ପ୍ରଚାରକଙ୍କୁ ଆଣି ଭାଣ୍ଡିଆ ହେଉଥିବା ବିଜେପି ଓ କଂଗ୍ରେସ ଭୋଟରଙ୍କୁ ଆକୃଷ୍ଟ କରିପାରୁଛନ୍ତି ନା ଅଳକା ବାଜି ମାରି ନେଉଛନ୍ତି। ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।